ଚଣ୍ଡିଦଳ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଦଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଦଳ ଗ୍ରାମରେ ଏକ କଲ୍ୟାଣ ମଣ୍ଡପ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କର କରକମଳରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଣ୍ଡଳ ପ୍ରମୁଖ ଲଲାଟେନ୍ଦୁ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକର ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବିଡିଓ ଓ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଚଣ୍ଡିଦଳ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ, ଯୁବ ସଂଗଠକ ପଙ୍କଜ ଦାସ, ମଣ୍ଡଳ ସଭାପତି ବିମଳ ପ୍ରସନ୍ନ ପ୍ରଧାନ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଥମେ ବିଧାୟକଙ୍କୁ ଏକ ବିରାଟ ପଟୁଆରରେ ବାଜାବାଣ ଫୁଟେଇ ଚଣ୍ଡିଦଳ ଗ୍ରାମ ପରିକ୍ରମା କରାଇ ଶିଳାନ୍ୟାସ ସ୍ଥାନକୁ ପାଛୋଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସବୁ ନେତୃମଣ୍ଡଳୀଙ୍କ ସହିତ ଛାତ୍ର, ମହିଳା କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରିଶେଷରେ ପଙ୍କଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତୀକ୍ଷା ପରେ ଆମ ସରପଞ୍ଚଙ୍କ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଠି ଗୋଟେ କଲ୍ୟାଣ ମଣ୍ଡପ ହେବା ପାଇଁ, ଆଜି ସେ ମାହେନ୍ଦ୍ର ବେଳା ଶୁଭ ବେଳା ଉପଗତ ହେଇଛି। ଆପଣଙ୍କ ହସ୍ତରେ ତାହା ଆଜି ଶୁଭ ଉଦ୍ଘାଟନ ହୁଏ, ଶିଳାନ୍ୟାସ ହେଲା। ଏ ଶିଳାନ୍ୟାସ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କର୍ତ୍ତବ୍ୟ ସାଧାରଣ ସାଧାରଣ ମଣିଷର ଆବଶ୍ୟକତା ପୂରା କରିବା ହେଉଛି ଆମର କର୍ତ୍ତବ୍ୟ। ଇଏ ଆଜି ସେ କର୍ତ୍ତବ୍ୟ କରିବା ପାଇଁ ଆମର ଇଏ ଗୋଟେ ପ୍ରୟାସ ମାତ୍ର। ଏବଂ ନିଶ୍ଚିତ ଭାବରେ ସାଗରିକା ବିହାରୀ ମହୋଦୟ ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ଅନେକ ବାର ଆଲୋଚନାରେ ସେ ମୋତେ ପ୍ରକାଶ କରିଥିଲେ ଯେ ମୋର କଲ୍ୟାଣ ମଣ୍ଡପଟି ଯେମିତି ହେଲେ ସେଠି କରିଦିଅନ୍ତୁ ଏବଂ ମୁଁ କିଛି ପଞ୍ଚାୟତରୁ ଆର୍ଥିକ ବ୍ୟବସ୍ଥା କରିଛି, ଆଉ କିଛି ବ୍ୟବସ୍ଥା ଆପଣ ତାକୁ ଅର୍ଗାନାଇଜ୍ କରିକି ତାକୁ ପୁରା କରନ୍ତୁ। ମୋର ପୁରା ବିଶ୍ୱାସ ଅଛି, ଆସନ୍ତା ଆର୍ଥିକ ବର୍ଷ ପୂର୍ବରୁ ଏବଂ ମୁଁ ଭାବୁଛି ଡିସେମ୍ବର ବେଳକୁ, ବାହାଘର ସିଜନ୍ ବେଳକୁ ଏହାକୁ ସାରି କେମିତି କାମରେ ଲଗେଇବା, ଲୋକଙ୍କ କାମରେ ଆସିବ, ସେ ଦିଗରେ ପୁରା ପ୍ରଶାସନ ଏବଂ ଆମେ ସମସ୍ତେ ଯତ୍ନ।
ଏ କାର୍ଯ୍ୟକ୍ରମ ଗୁଣାତ୍ମକ ମାନ ଉପରେ ଆପଣ କ'ଣ ନଜର ରଖିବେ?
ନାହିଁ, ସବୁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଖାଲି ନୁହେଁ, ସବୁ କାମରେ କାମର କ୍ୱାଲିଟିରେ କମ୍ପ୍ରମାଇଜ୍ ନ କରିବା ପାଇଁ ମୁଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ବିଶେଷ ଭାବରେ ଯଦି ସାଧାରଣ ଲୋକଙ୍କର ସମ୍ପୃକ୍ତି ନ ରହିବ, ସେଥିରେ ମନମାନି ଚାଲିବ। ତେଣୁ ମୁଁ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରୁଛି, ସମସ୍ତଙ୍କର ସମ୍ପୃକ୍ତି ରହୁ। ଖାଲି ପ୍ରଶାସନକୁ ଦୋଷ ଦେଇଦେଲେ ହେବ ନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଆମ ଗାଁର କାମ ଆମେ ଜଗିବା, ଆମ ପଞ୍ଚାୟତକୁ ଆଗକୁ ନେବା। ଏ କଥାକୁ ଯଦି ଆମେ ମନେ ମନେ ରଖି କାମ କରିବା, ନିଶ୍ଚିତ ଭାବରେ ପଞ୍ଚାୟତ ଆଗକୁ ଯିବ, ବଡ଼ଚଣା ମଧ୍ୟ ଆଗକୁ ଯିବ।
ଏହି ଆଶା ଭରସା ରଖି ଆଗାମୀ ଏପ୍ରିଲ ମାସ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ ଏବଂ ପୁନର୍ବାର ଆପଣ ଆସି ଏଠି
ଯେ ଆମେ ଠିକଣା ସମୟରେ ସମୟ ରହିତ ପଦକ୍ଷେପ ନେଇ ତାକୁ ପୁରା କରିବା। ସାଧାରଣ ଲୋକଙ୍କ ବାହାଘର ସିଜନ ପୂର୍ବରୁ ସାଧାରଣ ଲୋକଙ୍କ କାମରେ ଏ କଲ୍ୟାଣ ମଣ୍ଡପ ଆସିବ, ମୋର ପୁରା ବିଶ୍ୱାସ।
ଆଜି ଆପଣଙ୍କ ଚଣ୍ଡିତଳ ପଞ୍ଚାୟତ ଚଣ୍ଡିତଳ ଗ୍ରାମରେ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ କଲା ମାନ୍ୟ ବିଧାୟକଙ୍କ କମଳରେ। ଆପଣ କହୁଥିଲେ ଯେ ଏଇଟା ଗୋଟେ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରୁଥିବେ, ଆମେ ବହୁତ ଖୁସି ଅଛୁ। ଯାହା ହଉ, ମାନ୍ୟବର ବିଧାୟକ କଥା ଦେଇ କଥା ରଖିଲେ, ମାନେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତୁ। ଯେଉଁଟା ଆମେ ନିଶ୍ଚିନ୍ତ ଭାବରେ ତାକୁ ମାନିନେଲୁ। ଆମର ଠିକ୍ ମାନେ ସୋମବାର ଦିନ ହେଇଥିଲା, ସୋମବାରଠୁ ଆଜି 8 ଦିନ 9 ଦିନ ଭିତରେ ଆମର ଆସିକି ଶିଳାନ୍ୟାସ କାର୍ଯ୍ୟକ୍ରମଟି ହେଇଗଲା। ସେଥିରୁ ଆଉ ଖୁସିଟା ବୋଧେ ଜାଣିପାରୁଥିବେ, ଆଉ ଖୁସିଟାକୁ ଆମେ କହିପାରୁନୁ। ନିଶ୍ଚିନ୍ତ ଭାବରେ ବହୁତ ଖୁସି ଅଛି। ବିଧାୟକ ବି କହିଲେ, ମାନ୍ୟବର ବିଧାୟକ କହିଲେ କି ଆମର ଯାହା ହଉ ମାନେ ଡିସେମ୍ବର ଯେଉଁ ବାହାଘର ସିଜନ୍, ତାରି ଭିତରେ ଆମ କାର୍ଯ୍ୟକ୍ରମଟି ସରିଯିବ।
ତେବେ ଆଗାମୀ ଡିସେମ୍ବର ହେଉ ବା ଏପ୍ରିଲ ମାସ ହେଉ, ଏଥିରେ ପୁନର୍ବାର ଶୁଭ ଉଦ୍ଘାଟନ ଏଇ କଲ୍ୟାଣ ମଣ୍ଡପ କରାଯିବ। ଆପଣ ଏବଂ ବିଧାୟକକୁ ଆମେ ସେ କାର୍ଯ୍ୟକ୍ରମ ଦେଖିବାକୁ ପାଇବୁ ତ?
ନିଶ୍ଚିନ୍ତ ଦେଖିବେ। ଯଦି ଇଲେକ୍ସନ୍ ପୂର୍ବରୁ ସରିଗଲା ତ ବହୁତ ଭଲ କଥା, ନିଶ୍ଚିନ୍ତ ଉଦ୍ଘାଟନ ହେଇଯିବ, ମୋତେ ଦେଖିବାକୁ ପାଇବେ। ଇଲେକ୍ସନ୍ ସରିବ, ତାପରେ କ'ଣ ହେବ ଜଣା ନାହିଁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।